ନୂଆପଡ଼ାରେ ବଢ଼ିଲାଣି ନିର୍ବାଚନୀ ପାରଦ। ଘମାଘୋଟ ଚାଲିଛି ପ୍ରଚାର। ବଳ କଷାକଷି ହେଉଛନ୍ତି ବିଜେପି, ବିଜେଡି, କଂଗ୍ରେସ। ଆଉ ପ୍ରଚାରର ବୁଷ୍ଟର ଡୋଜ୍ ଦେବାକୁ ମଇଦାନକୁ ଓହ୍ଲାଇବେ ବିଜେପିର ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେଡି ମଙ୍ଗୁଆଳ ନବୀନ ପଟ୍ଟନାୟକ। ନୂଆପଡ଼ା ମୁକାବିଲା ମଇଦାନରେ ଆମ୍ନା ସାମ୍ନା ହେବେ ଏହି ଦୁଇ ହେଭିୱେଟ୍। ଆସନ୍ତା ସପ୍ତାହରେ ଦୁଇଦିନିଆ ପ୍ରଚାରରେ ଯିବେ ମୋହନ ମାଝୀ। ଅନେକ ସ୍ଥାନରେ ସମାବେଶ ସହିତ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ନବୀନ ପଟ୍ଟନାୟକ ଆସନ୍ତା 3 ଏବଂ 7 ତାରିଖରେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ପିସିସି ସଭାପତି ଭକ୍ତ ଦାସଙ୍କ ନିର୍ବାଚନ ମଣ୍ଡଳୀରେ ଏ ପରୀକ୍ଷା ହେବ। ଅନ୍ୟପଟେ ଗ୍ରାଉଣ୍ଡରେ ପୁରା ଦମ୍ରେ ପ୍ରଚାର ଚଳାଇଛି କଂଗ୍ରେସ। ବିଜେପି ବିଜେଡିକୁ ମାତ୍ ଦେବା ଲାଗି ଆଗକୁ କଂଗ୍ରେସର ବଡ଼ ଚେହେରା ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ପ୍ରଚାର କରିବେ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେୱନ୍ତ ରେଡ୍ଡି, ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ପ୍ରଚାରରେ ସାମିଲ ହୋଇପାରନ୍ତି। ସେହିପରି ରାଜ୍ୟସ୍ତରୀୟ ସବୁ ତୁଙ୍ଗ ନେତା ଭୋଟରଙ୍କ ପାଖକୁ ଯିବେ। ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ସବୁ ଦଳର ଶୀର୍ଷ ନେତୃତ୍ୱଙ୍କ ମୁହଁରେ ମାଳ ମାଳ ପ୍ରତିଶ୍ରୁତି, କିନ୍ତୁ ପ୍ରତିଶ୍ରୁତି ଯେବେ ପ୍ରତାରଣାରେ ପରିଣତ ହୁଏ। ଆମେ କୋମନା ବ୍ଲକର ସୁନାବେଡ଼ା କଥା କହୁଛୁ, ଯେଉଁଠି ମାଟି ଏବଂ ପଥରିଆ ରାସ୍ତାରେ ବିକାଶ ଆସୁ ଆସୁ ଝୁଣ୍ଟି ପଡୁଛି। କୋମନାରୁ ଭୋଟ ନେବା ପାଇଁ ନେତାଙ୍କ ଭିଡ଼ କାହିଁରେ କେତେ, ଅଥଚ କୋମନାବାସୀ କ'ଣ ଚାହୁଁଛନ୍ତି ତାହା ଜାଣିବାକୁ କାହାର ଆଗ୍ରହ ନାହିଁ। କୋମନାରୁ କିଏ କେତେ ଭୋଟ ପାଇବ ସେ ନେଇ ଅଙ୍କକଷା ଚାଲିଛି, ଅଥଚ ଏଠି ରହୁଥିବା ଆଦିବାସୀର ଭବିଷ୍ୟତ କିଭଳି ସୁଧୁରିବ ସେ ଅଙ୍କ କିନ୍ତୁ କାହାରିକୁ ଆସୁନି। ଏଠି ରାସ୍ତା ସ୍ୱପ୍ନ, ବିଜୁଳି ଖୁଣ୍ଟ ଥାଇ ରାତି ଅନ୍ଧକାର, ଏଠି ଟାଙ୍କି ଥାଇ ପାଣି ନାହିଁ, ଆଉ ଶିକ୍ଷା ସାତ ସପନ। ରୋଗୀଙ୍କ ପାଇଁ ଚିକିତ୍ସା ବି ସାତ ସପନ। କେବଳ ସେତିକି ନୁହେଁ, ଜୀବିକା ପାଇଁ ଦାଦନ ଏଠି ମଣିଷ, ହେଲେ ସେମାନଙ୍କ କଥାକୁ ବୁଝିବାକୁ ଯେପରି କେହି ନାହିଁ। ଏବେ ଯେତେବେଳେ ନିର୍ବାଚନ ଆସିଛି, ଲୋକ କହୁଛନ୍ତି ଆମକୁ ପଞ୍ଚାୟତ ଦିଅ, ତାପରେ ଆମେ ଭୋଟ ନିଅ। ରାସ୍ତାର ଅବସ୍ଥା ଏମିତି ଯେ ନିର୍ବାଚନ ପ୍ରଚାରରେ ଆସୁଥିବା ନେତାଙ୍କ ଗାଡ଼ି ବି ସେସବୁ ଜାଗାକୁ ଯାଇପାରୁନି, ଯାହା ଦର୍ଶାଉଛି କୋମନା କେତେ ଆଗେଇଛି। ବିଭିନ୍ନ କ୍ଷେତ୍ରରେ ଜାତି ଭିତ୍ତିରେ ସଂରକ୍ଷଣ ଦିଆଯିବାକୁ ନେଇ ସାରା ଦେଶରେ ବିତର୍କ ଲାଗି ରହିଛି। ଏବେ ଏହା ଓଡ଼ିଶାକୁ ଛୁଇଁଛି। ପଛୁଆ ବର୍ଗ କମିଶନ ଓଡ଼ିଶାରେ ଜନଶୁଣାଣି କରୁଥିବା ବେଳେ ରାଜ୍ୟର ପ୍ରାୟ 50ରୁ ଅଧିକ ଜାତିର 500ରୁ ଅଧିକ ପ୍ରତିନିଧି ସେମାନଙ୍କୁ ଏସ୍ଇବିସିରୁ ଓବିସି କରିବାକୁ ଦାବି କରିଛନ୍ତି। ବହୁ ଜାତିର ବନାନ ଜନିତ ତ୍ରୁଟି ଯୋଗୁଁ ସେମାନଙ୍କୁ କେନ୍ଦ୍ରୀୟ ଓବିସି ବର୍ଗରେ ସାମିଲ କରାଯାଇନି ବୋଲି କମିଶନକୁ ଜଣାଇଛନ୍ତି। ଏହା ସହିତ ଜାତିଭିତ୍ତିକ ଜନଗଣନା, ସରକାରୀ ଏବଂ ବେସରକାରୀ ଉଦ୍ୟୋଗରେ ନିଯୁକ୍ତି କ୍ଷେତ୍ରରେ ସମାନତା, ଓବିସି ଏସ୍ଇବିସିଙ୍କ ପାଇଁ ସଂରକ୍ଷଣ ସିଲିଂ 50% ହଟାଇବା, ସ୍ୱତନ୍ତ୍ର କଲ୍ୟାଣ ପାଣ୍ଠି ଗଠନ ପାଇଁ ଦାବି ଜଣାଇଛନ୍ତି। କମିଶନ କହିଛନ୍ତି, ଏ ସମ୍ପର୍କରେ ସେ ସରକାରଙ୍କୁ ସୁପାରିଶ କରିବେ। ଏପଟେ ଓବିସି କାର୍ଡର ଶ୍ରେୟ ନେବାକୁ ରାଜନୈତିକ ଦଳ ମଧ୍ୟରେ ଜୋର ଧରିଛି ବୟାନବାଜି। ପୂର୍ବ ସରକାରଙ୍କ ତ୍ରୁଟି ଯୋଗୁଁ ଓଡ଼ିଶାର ବହୁ ଜାତି କେନ୍ଦ୍ରୀୟ ପଛୁଆ ବର୍ଗରେ ସାମିଲ ହୋଇପାରିନାହାନ୍ତି ବୋଲି ବିଜେପି ନେତା ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଖଣ୍ଡନ କରିବା ସହିତ ପାଲଟା ଗୁଗଲି ପକାଇଛି ବିଜେଡି। କଂଗ୍ରେସ କହିଛି, ରାହୁଲ ଗାନ୍ଧୀଙ୍କ ଡରରେ ତତ୍ପର ହୋଇଛନ୍ତି ସରକାର। ପୋଲିସ ବାବୁଙ୍କୁ ମିଳୁନି ଛୁଟି। ଏହା ଜଣଙ୍କର କଥା ନୁହେଁ, ସବୁ ପୋଲିସ ଅଧିକାରୀଙ୍କ ଅଙ୍ଗେ ନିଭା ଅନୁଭୂତି। ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ ବୋଥ୍ରା ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ନିଜ ଅନୁଭୂତିକୁ ପୋଷ୍ଟ କରିବା ପରେ ଏହା ଚର୍ଚ୍ଚାର ବିଷୟ ହୋଇଛି। ଅରୁଣ ବୋଥ୍ରା କରିଥିବା ପୋଷ୍ଟରେ ଲେଖିଛନ୍ତି, ଜଣେ ପୋଲିସ ଅଧିକାରୀ ବର୍ଷକୁ 15 ଦିନ କ୍ୟାଜୁଆଲ ଲିଭ୍, ଗୋଟିଏ ମାସ ଅର୍ଣ୍ଣଡ ଲିଭ୍ ଏବଂ କମ୍ପ୍ୟୁଟେଡ୍ ଲିଭ୍ ଓ ହାଫ୍ ଡେ ଲିଭ୍ ନେବାର ବ୍ୟବସ୍ଥା ଅଛି। କିନ୍ତୁ ଗତ 30 ବର୍ଷ ଭିତରେ ଜଣେ ହେଲେ ଅଧିକାରୀ ଏହାର ଅଧା ଛୁଟି ନେବାରେ ସକ୍ଷମ ହୋଇଥିବା ସେ ଦେଖିନାହାନ୍ତି। ବୋଥ୍ରାଙ୍କ ଏହି ଅଙ୍ଗେ ନିଭା ଅନୁଭୂତି ଅନେକ ଦିଗକୁ ଇଶାରା କରୁଛି। ଏହାଛଡ଼ା ଓଡ଼ିଶାରେ ପୋଲିସ ବିଭାଗରେ କର୍ମଚାରୀର ଅଭାବ ଏହା ପଛର ବଡ଼ କାରଣ। ଅପରାଧ ଯେଉଁଭଳି ବଢ଼ି ଚାଲିଛି, ସେହି ତୁଳନାରେ ଓଡ଼ିଶାରେ ପୋଲିସ ନାହାନ୍ତି, ଯେଉଁଥିପାଇଁ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଉପରେ କାମ ଚାପ ବଢ଼ୁଛି। One nation one election, one nation one ration card ପରେ ଏବେ one nation one police uniform policy ଆପଣାଇବାକୁ ଯାଉଛନ୍ତି କେନ୍ଦ୍ର ସରକାର। 16ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି କିଛି ନିର୍ଦ୍ଦିଷ୍ଟ ତଥ୍ୟ ମାଗିଛି କେନ୍ଦ୍ର, ଯେଉଁଥିରେ ପୋଲିସ କନଷ୍ଟେବଳଙ୍କଠୁ ଡିଏସ୍ପି ର୍ୟାଙ୍କର ଅଧିକାରୀଙ୍କ ପୋଷାକ ବାବଦ ବାର୍ଷିକ ଭତ୍ତା, ଗୋଟିଏ ଯୋଡ଼ା ପୋଷାକର ଆନୁମାନିକ ମୂଲ୍ୟ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ରହିଛି। ନଭେମ୍ବର 4 ତାରିଖ ସୁଦ୍ଧା ସବିଶେଷ ତଥ୍ୟ ଦାଖଲ କରିବାକୁ ହେବ। 3 ବର୍ଷ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଏନେଇ ରାଜ୍ୟଗୁଡ଼ିକ ନିକଟରେ ପ୍ରସ୍ତାବ ରଖିଥିଲେ, ହେଲେ ଏହାକୁ ଆପଣାଇବାକୁ ବାଧ୍ୟବାଧକତା ନଥିଲା। 3 ବର୍ଷ ପରେ ଏବେ ପୁଣି ଥରେ ୱାନ୍ ପୋଲିସ ୟୁନିଫର୍ମ ପଲିସି ପାଇଁ ଅଣ୍ଟା ଭିଡ଼ିଛି କେନ୍ଦ୍ର। ଦେଶରେ ଅଧିକାଂଶ ରାଜ୍ୟର ପୋଲିସ ଖାକି ବର୍ଦ୍ଦି ପିନ୍ଧୁଛନ୍ତି, କିନ୍ତୁ ରାଜ୍ୟର କିଛି ରାଜ୍ୟର ପୁଲିସ ପୋଷାକ ଅଲଗା। କୋଲକାତା ପୁଲିସ ଇଂରେଜ ଶାସନ ସମୟରୁ ଧଳା ରଙ୍ଗର ବର୍ଦ୍ଦି ପିନ୍ଧୁଛନ୍ତି। One nation one police uniform policy ଆସିଲେ ପୋଲିସ ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ବର୍ଦ୍ଦିର କ୍ୱାଲିଟି ପୂର୍ବାପେକ୍ଷା ଭଲ ରହିବ। ଏହା ସହିତ ଖାକି ବର୍ଦ୍ଦି ପାଇଁ ହେଉଥିବା ଖର୍ଚ୍ଚର ପରିମାଣ ବି କମିପାରେ। ବଦଳୁଛି ଦୁନିଆ, ନିଯୁକ୍ତିର ସୁଯୋଗ ବି। ସାମ୍ନାକୁ ଆସୁଛି ନୂଆ ନୂଆ କ୍ୟାରିୟର। ଏହା ସହିତ ପରିବର୍ତ୍ତନ ହେଉଛି ଛାତ୍ରଛାତ୍ରୀଙ୍କ ମାନସିକତା। ଏବେ ଚିରାଚରିତ ପାଠ୍ୟକ୍ରମରୁ ମୁହଁ ମୋଡ଼ି ବୃତ୍ତିଗତ ଶିକ୍ଷା ପ୍ରତି ଆଗ୍ରହ ଦେଖାଉଛନ୍ତି ଛାତ୍ରଛାତ୍ରୀ, ଯାହାର ପ୍ରମାଣ କଲେଜରେ ହୋଇଥିବା ଆଡମିସନ। ଚଳିତ ଶିକ୍ଷାବର୍ଷରେ ରାଜ୍ୟରେ ଥିବା ମୋଟ 1058 କଲେଜରେ ୟୁଜି ସିଟ୍ ସଂଖ୍ୟା ମୋଟ 2,77,881। ବିଭିନ୍ନ ବିଭାଗରେ ଏଯାବତ୍ ନାମ ଲେଖାଇଛନ୍ତି 1,96,570 ଛାତ୍ରଛାତ୍ରୀ। ଆଉ ଖାଲି ପଡ଼ିଛି 81,630ଟି ସିଟ୍। ବିଶେଷଜ୍ଞଙ୍କ କହିବା କଥା, ସାଧାରଣ ଶିକ୍ଷା ପରେ ନିଯୁକ୍ତିର ବିଶେଷ ସୁଯୋଗ ନଥିବାରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। କ୍ୟାରିୟର କାଉନସିଲିଂର ମଧ୍ୟ ଅଭାବ ଅଛି। ଜାତୀୟ ଶିକ୍ଷାନୀତି ଲାଗୁ ପରେ ସାଧାରଣ ଶିକ୍ଷାକୁ ଦକ୍ଷତା ଭିତ୍ତିକ ଶିକ୍ଷା ସହ ଯୋଡ଼ିବାକୁ ପ୍ରୟାସ କରାଯାଇଛି। ସାଧାରଣ ଶିକ୍ଷାର ଚମକ ଫେରିଆସିବ, ସେ ନେଇ ପ୍ରଚେଷ୍ଟା ଜାରି ରହିଥିବା ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ପ୍ରତି କ୍ୟାମ୍ପସରେ ନିଯୁକ୍ତ ହେବେ ଆଣ୍ଟି ଡ୍ରଗ୍ ଇନ୍ସପେକ୍ଟର। କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଜଣେ ଅଧ୍ୟାପକ କିମ୍ବା ଅଧ୍ୟାପିକାଙ୍କୁ ଦାୟିତ୍ୱ ଦିଆଯିବ। କ୍ୟାମ୍ପସକୁ ନିଶାମୁକ୍ତ କରିବାକୁ ସରକାର ପ୍ରୟାସ ଆରମ୍ଭ କରିବେ। ଏକ ବିସ୍ତୃତ ମାର୍ଗଦର୍ଶିକା ୟୁଜିସି ତରଫରୁ ଜାରି କରାଯାଇଛି। ସେ ଆଧାରରେ ରାଜ୍ୟ ସରକାର ସପ୍ତାହବ୍ୟାପୀ ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ଆଲୋଚନା ସହିତ ଯୋଗ, ଶାରୀରିକ ଦକ୍ଷତା ଏବଂ ପୁଷ୍ଟିକର ଖାଦ୍ୟ ଉପରେ ଗୁରୁତ୍ୱ ଦେବେ। ଏନେଇ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଜଣେ ଅଧିକାରୀ ନିଯୁକ୍ତ ହେବେ। ସେ ସେହି କଲେଜ କିମ୍ବା ବିଶ୍ୱବିଦ୍ୟାଳୟର ଅଧ୍ୟାପକ ହୋଇଥିବେ। ଏଥିସହିତ ସଚେତନତା ଉପରେ ବି ଗୁରୁତ୍ୱ ଦିଆଯିବ। ଦେଶରେ କିଛି କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଏଭଳି ଅବସ୍ଥା ପରେ ୟୁଜିସି ନିଶାମୁକ୍ତ କ୍ୟାମ୍ପସ ଗଠନ କରିବାକୁ ପ୍ରୟାସ କରୁଛି। ଏଣିକି ତହସିଲ ଅଫିସରେ ହୋଇପାରିବ ଜମି କିଣାବିକା। ନଭେମ୍ବର 1 ତାରିଖରୁ ତହସିଲ ଅଫିସରେ ଜମି କିଣାବିକା ହେବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଶୁଭାରମ୍ଭ କରିବେ। ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲ ଅଫିସରେ ସୁବିଧା ମିଳିବ। ଡିସେମ୍ବର ମାସରେ ବାକି 273ଟି ତହସିଲରେ ଜମି କିଣାବିକା ସେବା ମିଳିପାରିବ। ଅନଲାଇନରେ ସ୍ଲଟ୍ ବୁକ୍ କରି ତହସିଲ ଅଫିସରେ ପଞ୍ଜୀକରଣ କରିପାରିବେ, ଯାହାଫଳରେ କେବଳ ସମୟ ବଞ୍ଚିବନି ବରଂ ସାଧାରଣ ଲୋକଙ୍କୁ ବି ହଟହଟା ହେବାକୁ ପଡ଼ିବନି। ଭାରତ ପଶ୍ଚିମ ସୀମାନ୍ତରେ ଏହାର ସର୍ବବୃହତ୍ ଯୁଦ୍ଧାଭ୍ୟାସ ଆରମ୍ଭ କରିଛି, ଯାହାର ନାଁ ହେଉଛି ତ୍ରିଶୂଲ 2025। ନୌସେନା, ସ୍ଥଳସେନା ଏବଂ ବାୟୁସେନା ସମସ୍ତେ ଏକତ୍ରିତ ସମରାଭ୍ୟାସରେ ସାମିଲ ହୋଇଛନ୍ତି। କିଛିଦିନ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପାକିସ୍ତାନକୁ କଡ଼ା ଚେତାବନୀ ଦେଇ କହିଥିଲେ, ଯଦି ପାକିସ୍ତାନ ସାର୍ କ୍ରିକ୍ ସେକ୍ଟରରେ କିଛି ବଦମାସି କରେ, ତେବେ ଏହାର ଜବାବ ଏପରି ହେବ ଯେ ଏହା ଇତିହାସ ଏବଂ ଭୂଗୋଳ ଉଭୟକୁ ବଦଳାଇ ଦେବ। ଗୁଜରାଟର କଚ୍ଛ ଏବଂ ପାକିସ୍ତାନର ସିନ୍ଧ ପ୍ରଦେଶ ମଧ୍ୟରେ 96 କିଲୋମିଟର ଲମ୍ବା ଭୂମି କ୍ରିକ୍ ସବୁବେଳେ ବିବାଦରେ ଫସି ରହିଛି। କେତେବେଳେ ମତ୍ସ୍ୟଜୀବୀଙ୍କ ଗିରଫଦାରୀକୁ ନେଇ ତ ପୁଣି କେତେବେଳେ ସୀମା ବିବାଦକୁ ନେଇ। ଏବେ ଭାରତ ଏଠାରେ ଏହାର ପ୍ରମୁଖ ସାମରିକ ଅଭ୍ୟାସ ଆରମ୍ଭ କରିଛି। ଭାରତର ବାର୍ତ୍ତା ପୁରା ସ୍ପଷ୍ଟ, ଏଥର ଆଉ ମଜା ଚଳିବ ନାହିଁ। ଏହି ଯୁଦ୍ଧାଭ୍ୟାସରେ ସେନା 20,000ରୁ ଅଧିକ ସୈନ୍ୟଙ୍କୁ ନିୟୋଜିତ କରିଛି। ଏହା ସହିତ ଟ୍ୟାଙ୍କ, ହେଲିକପ୍ଟର, କ୍ଷେପଣାସ୍ତ୍ର ପ୍ରଣାଳୀ ଏବଂ ଅନେକ ଅସ୍ତ୍ରଶସ୍ତ୍ର ଜରିଆରେ ଯୁଦ୍ଧାଭ୍ୟାସ କରୁଛି। ଏହି ସମୟରେ ରାଜସ୍ଥାନ ଏବଂ ଗୁଜରାଟର ନିର୍ଦ୍ଦିଷ୍ଟ ଅଞ୍ଚଳରେ ସାଧାରଣ ବିମାନ ଉଡ଼ାଣ ଚଳାଚଳ ବନ୍ଦ ରହିଛି। ଚର୍ଚ୍ଚାରେ ଭାରତୀୟ ପୁରୁଷ କ୍ରିକେଟ ଦଳର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। ମହମ୍ମଦ ସାମି, ସରଫରାଜଙ୍କ ପ୍ରତି ମନ୍ତବ୍ୟ ହେଉ କି ଅଧିନାୟକ ପଦରୁ ରୋହିତ ଶର୍ମାଙ୍କୁ ହଟାଇବା, ଏସବୁ ନିଷ୍ପତ୍ତି ଅଗରକରଙ୍କର। ହେଲେ ରୋହିତ ଶର୍ମା ଅଷ୍ଟ୍ରେଲିଆ ଗସ୍ତରେ ଦମଦାର ପ୍ରଦର୍ଶନ କରି ଦେଖାଇଦେଲେ ଯେ ତାଙ୍କ ପାଖରେ ଆହୁରି କ୍ରିକେଟ ବାକି ଅଛି। 2027 ବିଶ୍ୱକପ୍ ଖେଳିବା ପାଇଁ ସେ ପ୍ରସ୍ତୁତ। ମହମ୍ମଦ ସାମି ମଧ୍ୟ ଚୟନକର୍ତ୍ତାଙ୍କ ଅବହେଳାର ସମ୍ମୁଖୀନ ହେଉଛନ୍ତି। ଘରୋଇ କ୍ରିକେଟରେ ତାଙ୍କର ସ୍ଥିର ପ୍ରଦର୍ଶନ ଏବଂ ଭଲ ଫିଟନେସ୍ ସତ୍ତ୍ୱେ ତାଙ୍କୁ ବାରମ୍ବାର ଅଣଦେଖା କରାଯାଇଛି। ସେ ପ୍ରାୟ 8 ମାସ ଧରି ଭାରତୀୟ ଦଳରେ ସ୍ଥାନ ପାଇବାକୁ ଚେଷ୍ଟା କରୁଛନ୍ତି। ସାମିଙ୍କୁ ନେଇ ଅଗରକର ସ୍ପଷ୍ଟ ଭାବରେ କହିଥିଲେ, ଦୁର୍ବଳ ଫିଟନେସ୍ ପାଇଁ ସାମିଙ୍କୁ ଦଳରେ ଚୟନ କରାଯାଇପାରିଲା ନାହିଁ। ସେଭଳି ଗତବର୍ଷ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ଡେବ୍ୟୁ କରିଥିବା ସରଫରାଜ ଖାନ 6ଟି ଟେଷ୍ଟରେ 371 ରନ୍ କରିଥିଲେ। ଗୋଟିଏ ଶତକ, 3ଟି ଅର୍ଦ୍ଧଶତକ ଥିଲା। ତଥାପି ସେ ନଭେମ୍ବର ମାସରୁ ଦଳରୁ ବାହାରେ ଅଛନ୍ତି। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର କହିଛନ୍ତି, କରୁଣ ନାୟରଙ୍କ ସ୍ଥିର ପ୍ରଦର୍ଶନ ଯୋଗୁଁ ସରଫରାଜଙ୍କ କଥା ଚିନ୍ତା କରାଯାଇ ନାହିଁ, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କ୍ରିକେଟ ପ୍ରେମୀ।